ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ ଗିରଫ ପ୍ରସଙ୍ଗରେ ବାଚସ୍ପତିଙ୍କୁ ଭେଟିଲେ ବିଜେପି ବିଧାୟକ ଦଳ। ଏ ପ୍ରସଙ୍ଗରେ ତିଲେଇବଣି ବିଡିଓଙ୍କୁ ଗିରଫ ଦାବିରେ କହିଛି ବିଜେପି। ସୁବାସ ପାଣିଗ୍ରାହୀଙ୍କ ପକ୍ଷରୁ ବିଡିଓଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯାଇଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି ବିଜେପି ପ୍ରଶ୍ନ କରିଛି। ଭୁଲ ନଥାଇ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିବା ବିଜେପି କହିଛି।
ମାନ୍ୟବର ବିଧାୟକମାନେ ଭାରତୀୟ ଜନତା ପାର୍ଟିର, ସେମାନେ କହିବାର ହେଲା ଯେ ପାଣିଗ୍ରାହୀ ବାବୁ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି, ତା ଉପରେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ କରିନି। ପୋଲିସ ଥାନା ଇନ୍ସପେକ୍ଟର ଆଉ ଏସ୍ପି ଏ ଏଫଆଇଆର୍ କପି ଆଉ ରିପୋର୍ଟ ମୋତେ କପି ଦେଇଛନ୍ତି। ଏମାନଙ୍କର ଡିମାଣ୍ଡ ହେଲା ଯେ ଶ୍ରୀଯୁକ୍ତ ପାଣିଗ୍ରାହୀ ମଧ୍ୟ ଗୋଟେ ଏଫଆଇଆର୍ ଦେଇଛନ୍ତି, ତାପରେ ପୋଲିସ କାର୍ଯ୍ୟକାରୀ କରିନି। Law is taking its own course of action.
ଜନପ୍ରତିନିଧିମାନେ ଯେମିତି ବ୍ୟବହାର ପାଇବା କଥା, ସମ୍ମାନ ପାଇବା କଥା, ସେଗୁଡ଼ା ଉଲ୍ଲଙ୍ଘନ କରିଛନ୍ତି ବିଡ଼ିଓ ମହୋଦୟ। ବିଡ଼ିଓ ଉଲ୍ଲଙ୍ଘନ କରିଛନ୍ତି, ସେଇଥିପାଇଁ ସେ ଏଫଆଇଆର୍ଟି ଦେଲେ ଯେ ମୋତେ ଅସମ୍ମାନ କରାଗଲା। ସେ ଲୋକାଲ ଥାନାରେ ଏଫଆଇଆର୍ଟି ଦେଲେ। ଦେଲା ପରେ କିଛି ଆକ୍ସନ୍ ନେଲେ ନାହିଁ ପୋଲିସ ବାଲା। ସେ କାଉଣ୍ଟର 2 ଘଣ୍ଟା 3 ଘଣ୍ଟା ପରେ କାଉଣ୍ଟର ଏଫଆଇଆର୍ଟି ଦେଲେ କିଏ? ବିଡ଼ିଓ। ସେଟାକେ ତୁରନ୍ତ ଆକ୍ସନ୍ ନିଆଗଲା। ସେଠି ଆମର ବାସଭବନ, ସରକାରୀ ବାସଭବନରୁ 1 ତାରିଖ ଦିନକୁ ଉଠେଇ ନେଲେ, ପୋଲିସ ଉଠେଇଲେ। ଆରେ, ତାଙ୍କର ଉପରେ ଏତେ ଆକ୍ସନ୍, କଡ଼ା ଆକ୍ସନ୍ ନିଆଗଲା, କାହିଁକି ତା ବିଡ଼ିଓ ଉପରେ ଆକ୍ସନ୍ ନିଆଗଲା?